ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଏକାଦଶ ଅଧ୍ୟାୟର ଏକ୍ସରସାଇଜ୍ 11.2। ଏହାର ପୂର୍ବରୁ କିଛି ଆଲୋଚନା କରିବା। ଦେଖ, ଯେମିତି ହେଲା କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ କହିଲା? ତ କହିଲା, ଚିତ୍ର ଓ ଏହା ଦ୍ୱାରା ଆବଦ୍ଧ ଚିତ୍ର ଆଉ ତା ଦ୍ୱାରା ଆବଦ୍ଧ ଅଞ୍ଚଳର ସମାହାରକୁ କ୍ଷେତ୍ର କୁହାଯାଏ। ଏହି କ୍ଷେତ୍ରର ପରିମାଣକୁ ଉକ୍ତ କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ। ବୁଝିଲେ? କ୍ଷେତ୍ରର ପରିମାଣଟାକୁ ଉକ୍ତ କ୍ଷେତ୍ରର କ୍ଷେତ୍ରଫଳ ବୋଲି କ'ଣ କହିଲା? କୌଣସି ଆବଦ୍ଧ ଚିତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିମାଣକୁ ସେହି କ୍ଷେତ୍ରର କ୍ଷେତ୍ରଫଳ ବୋଲି କୁହାଯାଏ। ବୁଝିଗଲା? କହିଲା, ତୁମ ଦୈନନ୍ଦିନ ଛାଡ଼, କେତେକ ଜ୍ୟାମିତିକ ଆକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ କିପରି ବାହାର କରିବା? ପ୍ରଥମେ କହିଲା, ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି? ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିଲା? ବର୍ଗ ଏକକ। ବର୍ଗ ଏକକ ହେଇଥିବାରୁ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କ'ଣ ନା କ୍ଷେତ୍ରଫଳ ହରଣ ପ୍ରସ୍ଥ। ଯଦି ଦୈର୍ଘ୍ୟ ବାହାର କରିବା, କ'ଣ ହେବ? କ୍ଷେତ୍ରଫଳ ହରଣ ପ୍ରସ୍ଥ କରିଦେବା। ପ୍ରସ୍ଥ ବାହାର କଲେ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ, କେତେ ସହଜ। ଦେଖ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବା? ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟର ସ୍କୋୟାର। ବୁଝିଲା? ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟର ସ୍କୋୟାରର ବର୍ଗ ଏକ। ତ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ, ଅନ୍ୟ ବାହୁର କ୍ଷେତ୍ରଫଳର ବର୍ଗ ମୂଳ ବାହାର କରିଦେବ। ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ, କ୍ଷେତ୍ରଫଳର ବର୍ଗମୂଳ ବାହାର କରିଦେବେ, ଆମେ ଆଉ ଗୋଟେ ବାହୁର ଦୈର୍ଘ୍ୟ ପାଇଯିବା। ବୁଝିହେଲା ନା? ଦେଖ, ଉଦାହରଣ ଥିଲା, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 8 ସେଣ୍ଟିମିଟର, ପ୍ରସ୍ଥ 6 ସେଣ୍ଟିମିଟର, କ୍ଷେତ୍ରଫଳ। ଦେଖ, ଏଠି ଖାଲି କ'ଣ ସୂତ୍ର ପକାଇଦେବା, ବାସ୍ ବାହାରିଯିବ। ଦେଖିବା, ଆୟତକ୍ଷେତ୍ରର ଦୈର୍ଘ୍ୟ 8 ସେଣ୍ଟିମିଟର, ପ୍ରସ୍ଥ 6 ସେଣ୍ଟିମିଟର। ଆୟତକ୍ଷେତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ କତ ନେବା? 8 ଗୁଣନ 6 ବର୍ଗ ସେଣ୍ଟିମିଟର, 48 ବର୍ଗ ସେଣ୍ଟିମିଟର। ବୁଝିଲା? ଅତଏବ ଲେଖିବା, ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର। କ'ଣ କହିଲା ଏଇଟା? ଆୟତକ୍ଷେତ୍ରର ଦୈର୍ଘ୍ୟ ସେଣ୍ଟିମିଟର ଏକକ ଓ ପ୍ରସ୍ଥ ସେଣ୍ଟିମିଟର ଏକକ ଥିଲେ ତାହା ଏହାର କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର ଏକକରେ ପ୍ରକାଶ କରାଯାଏ। କେଉଁଥିରେ? ବର୍ଗ ସେଣ୍ଟିମିଟରରେ ପ୍ରକାଶ କରାଯାଏ। ଉଦାହରଣ 2 ଦେଲା, ଗୋଟିଏ ବର୍ଗାକୃତି ଆୟତକ୍ଷେତ୍ର ଦେଖିଲେ ଏବେ ବର୍ଗ ଚିତ୍ରରେ ଦେଖିବା। ଗୋଟିଏ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ତାହେଲେ କେତେ? ବୁଝିହେଲା? ବର୍ଗ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟର ବର୍ଗ। ଆମେ ଜାଣିଛନ୍ତି ବର୍ଗ, 6 ଗୁଣନ 6 ବର୍ଗ ସେଣ୍ଟିମିଟର, 36 ବର୍ଗ ସେଣ୍ଟିମିଟର। ବୁଝିହେଲା? କେତେ ସହଜ ଦେଖିଲ? ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ 11.2। 1 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ? କେତେ ସହଜ, ଖାଲି ସୂତ୍ର ପକାଇଦେବା, ବାହାରିଯିବ। ଚାଲ ଦେଖିବା। ବର୍ଗକ୍ଷେତ୍ର କ୍ଷେତ୍ରଫଳ ମାନଙ୍କ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ତାର ବର୍ଗ, ତାହେଲେ 7 ସେଣ୍ଟିମିଟରର ବର୍ଗ, ଅର୍ଥାତ୍ 7 ଗୁଣନ 7 ସମାନ କେତେ? 49 ବର୍ଗ ସେଣ୍ଟିମିଟର। ଉତ୍ତର ମିଳିଗଲା। ସେମିତି 2 ନମ୍ବର ଦେଖିବା। ପାର୍ଶ୍ୱ ଚିତ୍ରରେ ABCD ଏକ ଆୟତଚିତ୍ର ଏବଂ EDGF ଓ BJ IJ ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗଚିତ୍ର ହେଲେ AD ଯଦି 20 ସେଣ୍ଟିମିଟର, AB ଯଦି 9 ସେଣ୍ଟିମିଟର, ED ଯଦି 7 ସେଣ୍ଟିମିଟର, BJ ଯଦି 8 ସେଣ୍ଟିମିଟର ହେଲେ ସମଗ୍ର କ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ସେ ମାଗି। ଦେଖ, ଚିତ୍ରଟା ଦେଇଦେଲା ଏଇଟା। ଦେଖିବା ତାହେଲେ ଆମେ ଚାଲ କରିବା ଏହାର ଉତ୍ତର। ଦେଖ, ଚିତ୍ରରେ AD ଦେଇଦେଲା, ସବୁ ବାହୁର ପ୍ରଥମେ ଏଇ ଦରକାର ଆମକୁ। AD minus ED ମାନେ 20 ମାଇନସ୍ 7 ସମାନ କେତେ ହେଲା? 17 ସେଣ୍ଟିମିଟର। ତାପରେ AD ବାହାର କରିବା। AD equal to BC, 20 centimetre. ଆଉ ଦେଖ, BJ କ'ଣ ହେବ? JI equal to HI equal to BH, 8 centimetre। ତାହେଲେ CH କେମିତି ବାହାରିବ? BC minus BH, ତାହେଲେ 20 ସେଣ୍ଟିମିଟର ମାଇନସ୍ 8 ସେଣ୍ଟିମିଟର କେତେ ହେଲା? 12 ସେଣ୍ଟିମିଟର। ତ ସମଗ୍ର କ୍ଷେତ୍ରର ପରିସୀମା ସବୁ ମିଶାଇ ଦେବା। ଦେଖ, AE plus EA plus FG plus GD plus CD plus CH plus HI plus JI plus BJ plus AB, 17, 7 7 7 9 12 8 8 8 3 8 9। ତାହେଲେ କେତେ ହେଲା ଟୋଟାଲ୍ ମିଶାଇ ଦେଲେ? ଏଇଟା 88 ସେଣ୍ଟିମିଟର ହେଉଛି। କେତେ ସେଣ୍ଟିମିଟର ହେଲା? ଉତ୍ତର ହେଲା 88 ସେଣ୍ଟିମିଟର। ପରିସୀମା ପାଇଗଲେ। କ୍ଷେତ୍ରଫଳ, ଅତଏବ ମୋଟ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ EDG ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ତିନିଟାର କ୍ଷେତ୍ରଫଳକୁ ଆମେ ମିଶାଇଲେ ପାଇବା, ହଁ କି ନାହିଁ? ତାହେଲେ ଦେଖିବା, 20 ଗୁଣନ 9, 9 ପ୍ଲସ୍ 7 ସ୍କୋୟାର, 8ର ବର୍ଗର ସ୍କୋୟାର, ତାହେଲେ କେତେ? 180, 49, 64, ତାହେଲେ କେତେ ହେଲା? 293 ବର୍ଗ ସେଣ୍ଟିମିଟର, 293 ବର୍ଗ ସେଣ୍ଟିମିଟର। ଉତ୍ତର ମିଳିଗଲା ଆମକୁ। ବର୍ତ୍ତମାନ ଦେଖ, 3 ନମ୍ବର ପ୍ରଶ୍ନ ଥିଲା, ଗୋଟିଏ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର କ୍ଷେତ୍ରଫଳ 64 ବର୍ଗ ସେଣ୍ଟିମିଟର, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଯଦି କହିଲା ଗୋଟିଏ କ୍ଷେତ୍ରଫଳ ଦେଇଦେଲା, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେମିତି ବାହାର କରିବା? ଏଠି କ'ଣ କରିବା? କ୍ଷେତ୍ରଫଳ ବର୍ଗ ବାହାର କରିବା। ଦେଖ, 64, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2ର କେତେ ହେଲା? 2 ଗୁଣନ 2 ଗୁଣନ 2ର ସ୍କୋୟାର ମତଲବ 8ର ବର୍ଗ। ବର୍ଗାକୃତି କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ୍ଷେତ୍ରଫଳର ବର୍ଗମୂଳ। ବୁଝିଲେ? ତାହେଲେ 64 ବର୍ଗ ମିଟରର, 64 ବର୍ଗ ମିଟରର ବର୍ଗମୂଳ କେତେ ମିଟର? 8 ମିଟର ହେଇଗଲା। ବୁଝିହେଲା? 4 ନମ୍ବର ପ୍ରଶ୍ନ ଦେଖ, ABCD ଗୋଟେ ଆୟତାକୃତି ବିଶିଷ୍ଟ ବଗିଚାକୁ ସୂଚାଉଛି। ଏହି ଜମିରେ ଖୋଳା ଥିବା ଏକ ବର୍ଗାକୃତି ବିଶିଷ୍ଟ ପୋଖରୀର ଚିତ୍ର ହେଲା PQRS। AB ଯଦି 40 ହେଲା, AD ଯଦି 50 ହେଲା, PQ ଯଦି 22 ମିଟର ହେଲା, ତାହେଲେ ବଗିଚା ଭିତରେ ଥିବା ବଳକା ଜମିର କ୍ଷେତ୍ରଫଳ ସେ ମାଗିଥାନ୍ତି। ପ୍ରଥମେ ଦେଖିବା, ଏ ଦେଖ ଚିତ୍ର, ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ପ୍ରଥମେ ବାହାର କରିବା। ABCDର AB ଗୁଣନ AD, ତାହେଲେ 44 ଗୁଣନ 55 କେତେ ହେଲା? 2000 ବର୍ଗ ମିଟର। 2000 ବର୍ଗ ମିଟର କ୍ଷେତ୍ରଫଳ ପାଇଗଲେ।
ତାପରେ PQRS ବର୍ଗାକାର ପୋଖରୀର କ୍ଷେତ୍ରଫଳ ଗୁଣାକାର PQ square ବର୍ଗଚିତ୍ର ଯେହେତୁ 22 ଗୁଣ 22 ସମାନ କେତେ? 484 ବର୍ଗ ମିଟର ହେଇଗଲା। ଅତଏବ ବଗିଚା ଭିତରେ ବଳକା ଜମିର କ୍ଷେତ୍ରଫଳ, ତାମାନେ କ'ଣ କରିବା? ଫେଡ଼ିଦେବା। 2000ରୁ 484 ଫେଡ଼ିଦେଲେ ଯେତିକି ହେଲା 1516, ଏତିକି ବର୍ଗ ମିଟର ହେଲା ଯେଉଁ ବାକି ରହିଥିବା ତାର କ୍ଷେତ୍ରଫଳ। 5 ନମ୍ବର ପ୍ରଶ୍ନ ଥିଲା, ଗୋଟେ ଆୟତାକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ ଏତିକି 30 ମିଟର, ପ୍ରସ୍ଥ ଯଦି 28 ମିଟର ହେଲା, ତାହେଲେ 1 ବର୍ଗ ମିଟର ଜମିର ଦାମ ଯଦି 275 ଟଙ୍କା ହେଲେ ସେହି ଜମିକୁ ବିକ୍ରି କରି ଜମି ମାଲିକ କେତେ ଟଙ୍କା ପାଇବ? ଆୟତାକୃତି ଜମିର ପ୍ରଥମେ କ୍ଷେତ୍ରଫଳ ବାହାର କରିଦେବା। ଦୈର୍ଘ୍ୟ ଗୁଣ ପ୍ରସ୍ଥ, 30 ଗୁଣନ 28 ସମାନ କେତେ ହେଲା? 840 ବର୍ଗ ମିଟର। କେତେ ହେଲା? 840 ବର୍ଗ ମିଟର। ତାପରେ 1 ମିଟର ଜମିର ଦାମ ଯଦି 275 ହେବ, ତାହେଲେ 840 ବର୍ଗ ମିଟର କେତେ ହେବ? 840 ବର୍ଗ ମିଟର ଜମିର ଦାମ ଏତିକି ଗୁଣିଦେବା। 840 ଗୁଣ 275 ସମାନ କେତେ ହେଲା? 2123100 ଟଙ୍କା। ବୁଝିଲା? ଦେଖ କେମିତି ହେଉଛି। କ୍ଷେତ୍ରଫଳ ଯେତିକି ବାହାରିଲା ସେତିକିରେ ଆମେ ଗୁଣିଦେବା। ଯଦି ଟଙ୍କା ପ୍ରତି ଏତିକି ହେଲା, ସେତିକି ଆମେ ପାଇଯିବା। ବର୍ତ୍ତମାନ ଦେଖ 6 ନମ୍ବର ପ୍ରଶ୍ନ। ଗୋଟିଏ ଟେବୁଲର ଉପରିଭାଗ ବର୍ଗାକୃତି ବିଶିଷ୍ଟ। ଏହାର ପ୍ରତ୍ୟେକ ଧାରା ଦୈର୍ଘ୍ୟ 1 ମିଟର 20 ସେଣ୍ଟିମିଟର। ପ୍ରତ୍ୟେକ ଧାରା ଦୈର୍ଘ୍ୟ କେତେ? 1 ମିଟର 20 ସେଣ୍ଟିମିଟର। ତେଣୁ ଏହାର ଉପରିଭାଗର କ୍ଷେତ୍ରଫଳ କେତେ? 1 ମିଟର 20 ସେଣ୍ଟିମିଟର କେତେ? 120 ସେଣ୍ଟିମିଟର। ଅତଏବ ବର୍ଗାକୃତି ଟେବୁଲର ଉପରିଭାଗର କ୍ଷେତ୍ରଫଳ କ'ଣ ହେବ? ସେତିକି ତାର ସ୍କୋୟାର ହେବ, 120ର। ତାହେଲେ ଦେଖ, 120ର ବର୍ଗ ତାହେଲେ କେତେ ହେଲା? 14,400 ବର୍ଗ ସେଣ୍ଟିମିଟର ହେଇଗଲା। ବର୍ତ୍ତମାନ ଦେଖିବା 7 ନମ୍ବର ପ୍ରଶ୍ନ। ତଳେ ତିନୋଟି ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଦିଆଯାଇଛି। ଦୈର୍ଘ୍ୟ ପ୍ରସ୍ଥ ଦିଆଯାଇଛି। କର ଦେଖ, 9 ମିଟର, 6 ମିଟର, 17 ମିଟର, 3 ମିଟର, 15 ଆଉ 40 ମିଟର। ତାହେଲେ ଏହାର କ'ଣ କହିଲା ସେ? ହେଲା ଓ କେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ ଓ କେଉଁ ଆୟତକ୍ଷେତ୍ରର ପରିସୀମା ସର୍ବାଧିକ? ବାହାର ଗୋଟି ଗୋଟି କରି ବାହାର କଲେ ଜଣାପଡ଼ିବ। ଦେଖିବା କଟା ଆୟତକ୍ଷେତ୍ରର ପରିସୀମା ତାହେଲେ କ'ଣ? 2 ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ପକାଇଲେ 30 ମିଟର ବାହାରିଲା। କ୍ଷେତ୍ରଫଳ ମାନେ ଦୈର୍ଘ୍ୟ ଗୁଣ ପ୍ରସ୍ଥ, 9 ଗୁଣ 6 ସମାନ 54 ବର୍ଗ ମିଟର। ସେମିତି ଖ ଆୟତକ୍ଷେତ୍ରର ପରିସୀମା 2 ଗୁଣନ 17 ପ୍ଲସ୍ 3 ସମାନ ହେଲା 2 ଗୁଣନ 20 ସମାନ ହେଲା 40 ମିଟର। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? 17 ଗୁଣନ 3 ଗୁଣିବା ସମାନ ହେଲା 51 ବର୍ଗ ମିଟର। ତାପରେ ଦେଖ, ଗ ହେଲା ଆୟତକ୍ଷେତ୍ର ପରିସୀମା କ'ଣ? 2 ଗୁଣନ 15 ପ୍ଲସ୍ 4 ସମାନ ହେଲା 2 ଗୁଣନ 19, କେତେ ହେଲା? 38 ମିଟର। ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? 15 ଗୁଣନ 4 ସମାନ ହେଲା 15 ଗୁଣନ 4 60 ବର୍ଗ ମିଟର। କେତେ ହେଲା? 60 ବର୍ଗ ମିଟର। ତାହେଲେ କ'ଣ ପାଇଲେ ଆମେ? ଅତଏବ ଗ ଆୟତକ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ। ତାହେଲେ ଏଇଟା ହିଁ ସବୁଠାରୁ କ୍ଷେତ୍ରଫଳ ସର୍ବାଧିକ ଏବଂ ଖ ଖ ଖର ଖ ହେଲା ପରିସୀମା ସର୍ବାଧିକ। ତ ଏ ଦୁଇଟା ଭଲସେ ନୋଟ୍ କର। ଗର ଆୟତକ୍ଷେତ୍ର ସର୍ବାଧିକ, ଖର ପରିସୀମା ସର୍ବାଧିକ। 8 ନମ୍ବର ଥିଲା, ଗୋଟିଏ ଆୟତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର। ଏହାର ଦୈର୍ଘ୍ୟ ଯଦି 9 ସେଣ୍ଟିମିଟର ଓ ଏହାର ପ୍ରସ୍ଥ କେତେ? ଉପରେ ଦେଇଥିବା ପ୍ରଶ୍ନକୁ ଭଲ ଭାବରେ ପଢ଼, ନିମ୍ନଲିଖିତ ପ୍ରଶ୍ନର ଉତ୍ତର। ଆୟତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ, ଏହାର ଦୈର୍ଘ୍ୟ କେତେ? କୌଣସି ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଜଣାଥିଲେ ପ୍ରସ୍ଥ କିପରି ବାହାର କରିବା? ଏଠାରେ ଆୟତାକୃତି ବିଶିଷ୍ଟ କାର୍ଡ଼ବୋର୍ଡ଼ର ପ୍ରସ୍ଥ କେତେ ହେବ? ତ ଦେଇଦେଲେ ଆମେ ଏହାର ଉତ୍ତର ଗୋଟି ଗୋଟି କରି ଆଲୋଚନା କରିବା। ଦେଖ, ପ୍ରଥମ ଉତ୍ତର, ଆୟତାକୃତି କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ ସେ ମାଗିଛି। ଆୟତାକୃତି କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର ହେଲା। ଏହାର ଦୈର୍ଘ୍ୟ କେତେ? 9 ସେଣ୍ଟିମିଟର। ଦୈର୍ଘ୍ୟ, ତାହେଲେ ପ୍ରସ୍ଥ କେତେ ହେବ? ତାହେଲେ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ ପରେ ପ୍ରସ୍ଥ ବାହାରେ। 36 ହରଣ 9 ସମାନ 9 ସେଣ୍ଟିମିଟର। 9 ସେଣ୍ଟିମିଟର କ'ଣ ପାଇଲେ? ଆମର ପ୍ରସ୍ଥ ପାଇଲେ। ବୁଝିଲେ? ଦେଖ ଭଲସେ, 9 ସେଣ୍ଟିମିଟର ଆମେ କ'ଣ ପାଇଲେ? 9 ସେଣ୍ଟିମିଟର ପାଇଲେ ପ୍ରସ୍ଥ। 9 ନମ୍ବର ପ୍ରଶ୍ନ, 16 ମିଟର ଦୈର୍ଘ୍ୟ ଓ 12 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ କୋଠରୀର ଚଟାଣରେ ଟାଇଲ୍ ବିଛାଇଲେ ଏହି କାର୍ଯ୍ୟ ଲାଗି କେତୋଟି 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକୃତି ଟାଇଲ୍ ଦରକାର ହେବ? ଏହାର ଉତ୍ତର ଦେଖିବା। ଦେଖ, ଆୟତାକାର କୋଠରୀର ଦୈର୍ଘ୍ୟ ଦେଲା 16 ମିଟର, ପ୍ରସ୍ଥ ଦେଇଛି କେତେ? 12 ମିଟର। ତାହେଲେ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ, 16 ହରଣ 12 ସମାନ, ସରି, 16 ଗୁଣନ 12 ଗୁଣିଦେଲେ କେତେ ହେଲା? 192 ବର୍ଗ ମିଟର। ଗୋଟିଏ ବର୍ଗାକୃତି ଟାଇଲ୍ର କ୍ଷେତ୍ରଫଳ କେତେ ହେବ? 2 ଗୁଣ 2 ସମାନ ବର୍ଗ କ୍ଷେତ୍ରଫଳ କ'ଣ ମିଶି ବର୍ଗଟା ହେବ 4 ବର୍ଗ ମିଟର। ତେଣୁ ଟାଇଲ୍ ଆବଶ୍ୟକ ହେବ 192 ହରଣ 4 ସମାନ ହେଲା 48ଟି। ଏହି ପ୍ରକ୍ରିୟା ସମ୍ଭବ କାରଣ 16 12 2 ଦ୍ୱାରା ବିଭାଜ୍ୟ, ସେଥିପାଇଁ ଏହା ସମ୍ଭବ ହେଲା। ବୁଝିହେଲା? ଦେଖ, ଗୋଟିଏ ବର୍ଗ ବିଶିଷ୍ଟ ଜମିର ପରିସୀମା ହେଲା 124 ମିଟର। ଏହି ଜମିକୁ ଚାଷ କରିବା ପାଇଁ ପ୍ରତି ବର୍ଗ ମିଟରକୁ 4 ଟଙ୍କା ହିସାବରେ ମୋଟ କେତେ ଟଙ୍କା ସେ ହିସାବ କଲେ? ଦେଖିବା, ପ୍ରଥମେ ବର୍ଗାକୃତି ଜମିର ପରିସୀମା ଦେଇଦେଇଛି 124 ମିଟର। ତାହେଲେ ବାହୁର ଦୈର୍ଘ୍ୟ କେମିତି ପାଇବା? 124 ହରଣ 4 କରିଲେ 31 ମିଟର ବାହୁର ଦୈର୍ଘ୍ୟ। ତାହେଲେ ଜମିର କ୍ଷେତ୍ରଫଳ କେତେ? 31 ଗୁଣନ 31 ପାଇଲେ, 31 ପାଇଲେ ନା, 961 ବର୍ଗ ମିଟର। ବାହୁର ଦୈର୍ଘ୍ୟ ପାଇଲେ ମାନେ କ୍ଷେତ୍ରଫଳ ପାଇଯିବା। ତାପରେ ସେ କହିଲା କି ଜମିରେ ବର୍ଗ ମିଟର ଚାଷ ପାଇଁ ଆବଶ୍ୟକ ଟଙ୍କା ଏତିକି। ତାହେଲେ 961କୁ କେତେ ଟଙ୍କା ହେବ? 961। ଅତଏବ 961 ବର୍ଗ ମିଟର ଜମି ଚାଷ କରିବା ପାଇଁ କେତେ ହେବ ନା 961 ଗୁଣନ 4 ସମାନ 3844 ଟଙ୍କା। କେତେ ହେଲା? 3844 ଟଙ୍କା। 3000। 11 ନମ୍ବର ପ୍ରଶ୍ନ ହେଲା, 12 ମିଟର ଦୈର୍ଘ୍ୟର ଗୋଟିଏ ଆୟତାକୃତି ବିଶିଷ୍ଟ ଜମିର କ୍ଷେତ୍ରଫଳ 120 ବର୍ଗ ମିଟର। ଏହା ଚାରିପାଖରେ ବାଡ଼ ଦେବା ପାଇଁ 1 ମିଟର ଯଦି 10 ଟଙ୍କା ଆବଶ୍ୟକ ପଡ଼େ, ତେବେ ଜମିଟିକୁ ଚାରିପାଖରେ ବାଡ଼ ଦେବା ପାଇଁ ମୋଟ କେତେ ଟଙ୍କା ଦରକାର? ତାହେଲେ ପ୍ରଥମେ ଆୟତକ୍ଷେତ୍ର ଜମିର କ୍ଷେତ୍ରଫଳ କେତେ? 120 ବର୍ଗ ମିଟର। ଦୈର୍ଘ୍ୟ କେତେ ଦେଲା? 12 ମିଟର। ଦୈର୍ଘ୍ୟ ଦେଇଛି 12 ମିଟର ଏବଂ ତାର କ୍ଷେତ୍ରଫଳ ଦେଇଛି, ତାର ପ୍ରସ୍ଥ କିନ୍ତୁ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ 120 ହରଣ 12 ସମାନ କେତେ? 10 ମିଟର। ପରିସୀମା କ'ଣ? 2 ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ପାଇଗଲେ। 2 ଗୁଣ 12 ପ୍ଲସ୍ 10 ସମାନ ହେଲା 2 ଗୁଣ 22 ସମାନ ହେଇଗଲା 44 ମିଟର ତାର ପରିସୀମା। ପରିସୀମା କେତେ ହେଲା? 44 ମିଟର। 1 ମିଟର ବାଡ଼ ଦେବାକୁ ଖର୍ଚ୍ଚ ହେଲା 10 ଟଙ୍କା। ତାହେଲେ 44 ମିଟର ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେବ? 44 ଗୁଣ 10 ସମାନ 440 ମିଟର, 440 ଟଙ୍କା ଖର୍ଚ୍ଚ ହେବ। ଟୋଟାଲ୍ ଖର୍ଚ୍ଚ ହେବ 440 ଟଙ୍କା, 440 ଟଙ୍କା। 12 ନମ୍ବର ପ୍ରଶ୍ନ, 20 ସେଣ୍ଟିମିଟର ଦୀର୍ଘ ତାରଟି ନେଇ ତାକୁ ବଙ୍କାଇ ବିଭିନ୍ନ ମାପ ବିଶିଷ୍ଟ ଆୟତକ୍ଷେତ୍ରରେ ପରିଣତ କରାଯିବ। ପ୍ରତ୍ୟେକର ଦୈର୍ଘ୍ୟ ଓ ପ୍ରସ୍ଥର ମାପ ପୂର୍ଣ୍ଣ ସଂଖ୍ୟକ ସେଣ୍ଟିମିଟର ହେବ। ତାରଟିକୁ କେତୋଟି ଭିନ୍ନ ଆୟତକ୍ଷେତ୍ରରେ ପରିଣତ କରିବା ସମ୍ଭବ? ସେମାନଙ୍କ ମଧ୍ୟରୁ କେତୋଟି ବର୍ଗାକୃତି ବିଶିଷ୍ଟ ହେବ? ପ୍ରତ୍ୟେକ କ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ବାହାର। ପ୍ରଥମେ ଜାଣିବା କି ତାର ଦୈର୍ଘ୍ୟ ସେ ଦେଇଦେଇଛି 20 ସେଣ୍ଟିମିଟର। ତାର ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର। ତାହେଲେ ଏହାର ପରିସୀମା କ'ଣ କହିଲା? ଆୟତକ୍ଷେତ୍ରର ପରିସୀମା ଦେଲା 20 ସେଣ୍ଟିମିଟର। ତାହେଲେ 2 ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ସମାନ କେତେ? 20 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ 20 ବାଇ 2 ସେଣ୍ଟିମିଟର, ତାହେଲେ କେତେ? 10 ସେଣ୍ଟିମିଟର ହେଇଗଲା। ତାହେଲେ ଦୈର୍ଘ୍ୟ ହେଲା, ତାହେଲେ ପାଇଗଲେ 10 ସେଣ୍ଟିମିଟର। 10ଟା କ'ଣ ହେବ? 1 ପ୍ଲସ୍ 9 ବା 2 ପ୍ଲସ୍ 8 ବା ଯାହା ମିଶେଇ 10 କ'ଣ କ'ଣ ହେଲେ ହେବ ଜାଣିଲେନି ଆମେ। ଅତଏବ ଲେଖିବ, ପାଞ୍ଚଟି ଆୟତକ୍ଷେତ୍ର ସମ୍ଭବ। ପ୍ରତ୍ୟେକ ପରିସୀମା ହେଲା 20 ସେଣ୍ଟିମିଟର। ସେମାନଙ୍କ ମଧ୍ୟରୁ ଗୋଟିଏ ବର୍ଗାକୃତି ହେବ ଏବଂ ଯାହାର ବାହୁ ହେବ ଗୋଟିଏ, ସେମାନଙ୍କ ମଧ୍ୟରୁ ଗୋଟେ କେତେ ହେବ? ବର୍ଗାକୃତି ହେବ, ଯାହାର ବାହୁ 5 ସେଣ୍ଟିମିଟର ହେଇଥିବ। ତାପରେ କହିଲା, ଅତଏବ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଯଦି 5 ସେଣ୍ଟିମିଟର ଗୋଟେ ବାହୁ, ତାହେଲେ କେତେ? 5ର ବର୍ଗ ସମାନ 25 ବର୍ଗ ସେଣ୍ଟିମିଟର। ଅନ୍ୟ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 1 ଗୁଣନ 9 ବା 2 ଗୁଣନ 8 ବର୍ଗ ସେଣ୍ଟିମିଟର। କାହିଁକିନା 10 ଯେହେତୁ ପାଇଥିଲେ ଆମେ, ତାହେଲେ କ'ଣ 3 ଗୁଣ 7 ବର୍ଗ ସେଣ୍ଟିମିଟର ଓ 4 ଗୁଣ 6 ବର୍ଗ ସେଣ୍ଟିମିଟର ବା 9 ବର୍ଗ ସେଣ୍ଟିମିଟର, 9 ବର୍ଗ ସେଣ୍ଟିମିଟର, 16 ବର୍ଗ ସେଣ୍ଟିମିଟର, 21 ବର୍ଗ ସେଣ୍ଟିମିଟର ଓ 24 ବର୍ଗ ସେଣ୍ଟିମିଟର। ବୁଝିହେଲା? 24 ବର୍ଗ ସେଣ୍ଟିମିଟର, 24 ବର୍ଗ ସେଣ୍ଟିମିଟର, ଏସବୁ ବାହାରିଲା ତାର ଉତ୍ତର।